ଅବିବାହିତ ମାନେ ସାବଧାନ, ବାହା ନହବା ଆପଣଙ୍କୁ ପଡ଼ିପାରେ ମହଙ୍ଗା। ବଞ୍ଚିବା ବେଳେ ବାହା ନହେଲେ ମଲା ପରେ ପାଣି ନ ମିଳିପାରେ। ଅବିବାହିତ ବୃଦ୍ଧଙ୍କ ଶବକୁ ମିଳିଲାନି କାନ୍ଧ, ବାହା ହୋଇନଥିଲେ ବୋଲି ଶବ ଛୁଇଁଲେନି ପଡ଼ୋଶୀ। ମତେ ଚିହ୍ନି ପାରୁଛ? ମୁଁ ସେ ଅବିବାହିତ ବୃଦ୍ଧର ଅତୃପ୍ତ ଆତ୍ମା କହୁଛି, ଯାହାର ମରିଗଲା ଶବକୁ ବି ତମେ ସବୁ ଛୁଇଁ ନଥିଲ। ତମେମାନେ ସବୁ ମଣିଷ ହେଇ ଏତେ ଛୋଟ କାମ କରିପାରିଲ କେମିତି? ମୁଁ ପରା ତମର ଗାଁ ଭାଇ। ଗାଁ ଭାଇ ହୋଇ ଆଉ ଗୋଟିଏ ଗାଁ ଭାଇର ମଲା ବେଳେ ପାଖରେ ଛିଡ଼ା ହେଲନି କେମିତିରେ? ଗାଁ ଭାଇ ହୋଇ କ'ଣ ମୁଁ ତମମାନଙ୍କ ଠାରୁ ଏତିକି ଟିକେ ଆଶା କରିପାରିବିନି? ତମମାନଙ୍କ ପାଖରେ କ'ଣ ମୋର ଏତିକି ଅଧିକାର ବି ନାହିଁ? ମୋର ବା କ'ଣ ଭୁଲ? ବାହା ନ ହବାଟା କ'ଣ ମୋର ଭୁଲ କି? ମୁଁ ବାହା ହେଇନି ବୋଲି କ'ଣ ତମମାନଙ୍କ ପାଇଁ ଅଛୁଆଁ ହେଇଗଲି? ମୋର ସ୍ତ୍ରୀ ନାହିଁ ବୋଲି କ'ଣ ତମେମାନେ ମୋର ସବୁକୁ ଛୁଇଁବନି? ବାହା ହେଇନି ବୋଲି ତ ସାରା ଜୀବନ ମରି ମରି ବଞ୍ଚୁଥିଲି, ମଲା ବେଳକୁ ବି ମତେ ତମେ ଏକା କରିଦେଲ। ତାହେଲେ ତମେମାନେ ମୋର ସବୁ ଗାଁ ଭାଇ ଥାଇ ମୋର ଲାଭ କ'ଣ? ଏଇ ଗାଁରେ ତୁମମାନଙ୍କ ସହ ମୁଁ ସାରା ଜୀବନ ଚଳି ଚଳି ମୁଁ ପାଇଲି କ'ଣ? କେବଳ ବାହା ନ ହବାଟା କ'ଣ ମୋ ପାଇଁ ଏତେ ବଡ଼ ଭୁଲ? ବାହା ନ ହୋଇ ମୁଁ କ'ଣ ଅପରାଧ କରିଦେଲି ଯେ ମଲା ବେଳକୁ ବି ତମେମାନେ ମୋ ମୁହଁକୁ ଟିକେ ଚାହିଁଲନି? ଏ ଗାଁରେ ଜନ୍ମ ନେଇ ମୁଁ କେତେ ଗର୍ବ କରୁଥିଲି, ମୋ ଗାଁ ଭାଇମାନଙ୍କୁ କେତେ ଭଲ ପାଉଥିଲି। ମୁଁ ତ ବାହା ହେଇନି, ମୋର ପରିବାର କି ପିଲା ଛୁଆ କେହି ବି ନାହାନ୍ତି। ସେଥିପାଇଁ ଏ ଗାଁ ସାରା ଲୋକଙ୍କୁ ମୁଁ ସାରା ପରିବାର ବୋଲି ଭାବୁଥିଲି। ଗାଁର ସମସ୍ତ ଲୋକଙ୍କୁ ମୋର ନିଜର ବୋଲି ମୁଁ ଭାବୁଥିଲି। ସମସ୍ତଙ୍କୁ ଆପଣାର କରି ଭଲ ମନ୍ଦ ପଚାରୁଥିଲି। ଭାବିଥିଲି ମୋର ପରିବାର କି ପିଲା ଛୁଆ ନଥିଲେ କ'ଣ ହେଲା, ମୋର ତ ଗାଁ ସାରା ଭାଇମାନେ ସମସ୍ତେ ଅଛନ୍ତି ନା। ମଲା ବେଳକୁ ମୋ ଗାଁ ଭାଇମାନେ ହିଁ ମୋର ଶବ ସତ୍କାର କରିବେ। ମୁଁ ମରିବା ପରେ ମୋର ଶବକୁ କାନ୍ଧ ଦେବେ, ମୋତେ ତାଙ୍କ କାନ୍ଧରେ ବୋହି ବୋହି ମୋତେ ମଶାଣିକୁ ନେଇଯିବେ, ମୋ ମୁହଁରେ ସେମାନେ ନିଆଁ ଦେବେ। ବଞ୍ଚିଥିବା ବେଳେ ଏମିତି କେତେ କେତେ କଥା ଭାବୁଥିଲି, କିନ୍ତୁ କେବେ ଜାଣିନଥିଲି ରେ ମୁଁ ଅବିବାହିତ ବୋଲି ମୋରି ପାଇଁ ସମସ୍ତଙ୍କ ମନରେ ଏତେ ଖରାପ ଭାବନା ଥିଲା। ମୁଁ ବାହା ହେଇନି ବୋଲି ମୋତେ ଅଛୁଆଁ ଭାବୁଥିବା କଥା ମୁଁ କେବେ ଜାଣିନଥିଲି। ଆରେ ମୁଁ ପରା ଜଣେ ଭିନ୍ନକ୍ଷମ, ମତେ ଦେଖି ତମମାନଙ୍କୁ ଦୁଃଖ ଲାଗିଲାନି କେମିତି? ମୋ ପାଇଁ ତୁମମାନଙ୍କ ଆଖିରୁ ଲୁହ ଝରିଲାନି କେମିତି? ହଉରେ ଗାଁ ଭାଇମାନେ, ତମର ବି ବେଳକାଳ ଆସୁଛି। ତମେମାନେ ବି ଦିନେ ନା ଦିନେ ବୁଢ଼ା ହବ ଆଉ ରୋଗରେ ପଡ଼ିବ। ଦିନେ ନା ଦିନେ ତୁମର ଶେଷ ସମୟ ଆସିବ ଆଉ ମଶାଣିକି ବି ଯିବ। କାହିଁକି ନା ଏ କାଳ କାହାକୁ କେବେ ବି ଛାଡ଼ିନି। ତମେମାନେ ମୋର ଶବକୁ ନ ଛୁଇଁଲେ କ'ଣ ହେଲା, ଥରେ ଆସି ଦେଖିଯାଅ। ଏ ସମାଜସେବୀ ଓ ସାମ୍ବାଦିକ ଭାଇମାନେ ମୋର ଶବକୁ ନେଇ ଶବ ସତ୍କାର କରିଛନ୍ତି। ସ୍ୱେଚ୍ଛାସେବୀମାନେ ମୋ ଆତ୍ମାକୁ ଶାନ୍ତି ଦେଇଛନ୍ତି। ଶେଷରେ ଏଇ ଦୁନିଆବାଲାଙ୍କୁ ମୁଁ ଏତିକି କହୁଛି, ଜୀବନକୁ କେବେ ଅପୂର୍ଣ୍ଣ ରଖନ୍ତୁ ନାହିଁ ଆଜ୍ଞା। ବାହା ହୋଇ ସଂସାର କରନ୍ତୁ ଏବଂ ନିଜ ଜୀବନକୁ ସରସ ସୁନ୍ଦର କରନ୍ତୁ। କାରଣ ମରିବା ପରେ ପୁଅ ହିଁ ମଣିଷକୁ ନର୍କରୁ ଉଦ୍ଧାର କରିଥାଏ। ତେଣୁ ମୋ କଥା ରଖିବେ ଆଜ୍ଞା। ମୁଁ ଏବେ ଫେରି ଯାଉଛି ମୋର ସେ ଅଫେରା ରାଇଜକୁ। ହଁ ଦର୍ଶକ ବନ୍ଧୁ, ଜଣେ ଅବିବାହିତା ବୃଦ୍ଧଙ୍କର ମୃତ୍ୟୁ ପରେ ତାଙ୍କ ଶବକୁ ଛୁଇଁଲେନି ଗାଁ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହରିଡ଼ାଗୋଠ ଗାଁରେ। ଏ ଖବର ପାଇବା ପରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଆସି ଶବ ଉଠାଇବା ସହ ଶବ ସତ୍କାର ମଧ୍ୟ କରିଥିଲେ। ତାଙ୍କର କେହି ନିଜ ଲୋକ ନଥିଲେ ବୋଲି ଯାହା ଜଣାପଡୁଛି। ତେବେ ସମାଜସେବୀ ଏବଂ ସାମ୍ବାଦିକଙ୍କ ସହାୟତାରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଅନ୍ୟତ୍ର ଶବଦାହର ବ୍ୟବସ୍ଥା ମଧ୍ୟ କରିଥିଲେ।
ଆମେ ଏଠି ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ, ଯେହେତୁ କେଉଁଝର ପାଖରେ। ଆଜି ଗୋଟେ ଖବର ମିଳିଲା ହଠାତ୍ ଏମିତି, ଏଇ ଯେଉଁ ନରଣପୁର ପଞ୍ଚାୟତ ହରିଡ଼ାଗୁଡ଼ ଗାଁର ଜଣେ ବୃଦ୍ଧ ଲୋକ, ଯିଏକି ଯାହାଙ୍କର ପୁଅ ଝିଅ କେହି ନାହାନ୍ତି, ସିଏ ଅନମ୍ୟାରିଡ଼ ଥିଲେ, ଏଠି କାମ ଦାମ କରିକି ଏମିତି ଚଳୁଥିଲେ। ହଠାତ୍ ତାଙ୍କର ଆଜି ଦେହାନ୍ତ ହେଲା ପରେ, ଯେହେତୁ ଇଏ ହେଉଛି ଗାଁ ଗହଳି ଘଟଣା, ଏଠି ଗାଁର ଲୋକର ଙ୍କ ମଧ୍ୟରେ ଗୋଟେ ରହିଲା, କେହି ସହଯୋଗ କରିବା ପାଇଁ କେହି ଆସିଲେନି। ସେ ପଡ଼ିଶା ଜଣେ ଦୁଇ ଜଣ ଲୋକ ଯିଏ ଅଛନ୍ତି, ସେମାନେ ହିଁ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆମେ ସେ ଖବର ପାଇକି ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଆସିଛୁ।
ହଁ, ତାଙ୍କର କେହି ନାହାନ୍ତି, ସେ ଅନମ୍ୟାରିଡ଼, ଛୁଆ ପିଲା କି ବାପା ମା' କେହି ନାହାନ୍ତି। ସେ ଡେଥ୍ କରିଗଲା ପରେ ଖବର ଦେଲେ ଯେତେବେଳକୁ ମୁଁ ଆମର ଯେଉଁ ଭରସା ପରିବାରକୁ ଜଣେଇଲା ପରେ ସେ ଆସିକି ଯାହା ହଉ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,